ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ନୂଆ କନସେପ୍ଟ ଶିଖିବା, ଯେଉଁଟାକି ଆପଣଙ୍କର କନସେପ୍ଟ ଅଫ୍ ଟାଇମ୍ସ। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଟା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର concept of times, concept of time ଏବଂ ୟା ପରେ ଆଉ ଗୋଟେ ଆମେ କନସେପ୍ଟ ଶିଖିବା ଯେ how to find rate of interest. Then total ଉପରେ ଆମେ ଟପିକକୁ ଏଣ୍ଡ କରିବା। ବୁଝିହେଲା? ତ ଆପଣଙ୍କର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। A sum double in 4 years, a sum double in 4 years at a certain rate of compound interest. In how many year does it amount to eight time of itself at the same rate? ଅର୍ଥାତ୍ ଯଦି ସିମ୍ପଲି ଆମେ ଓଡ଼ିଆରେ ବୁଝିବା, ଗୋଟେ ପ୍ରିନ୍ସିପାଲ ଥିଲା ଯିଏକି ତାର ନିଜର କେତେ ଗୁଣା ହେଇଯାଉଛି? ତା ନିଜର ଦୁଇ ଗୁଣା ହେଇଯାଉଛି। କେତେ ବର୍ଷରେ? 4 ବର୍ଷରେ ତା ନିଜର ଦୁଇ ଗୁଣା ହେଇଯାଉଛି। ବୁଝିହେଲା? ଇନ୍ ହାଉ ମେନି ଇୟର୍ସ, କେତେ ବର୍ଷରେ, does it amount to eight times, ଅର୍ଥାତ୍ ସେ ପ୍ରିନ୍ସିପାଲ ତା ନିଜର କେତେ ଗୁଣା ହେବ ନା ଆଠ ଗୁଣା ହେବ ସେମ୍ ରେଟ୍ରେ ଆପଣଙ୍କର କୋଶ୍ଚିନ୍ କହିଛି। ତ ଆମେ ୟାକୁ କେମିତି ସଲ୍ଭ କରିବା ମୋତେ କୁହନ୍ତୁ। ଦେଖନ୍ତୁ, ଫାଷ୍ଟ ଗୋଟେ ହେଉଛି ଆପଣଙ୍କର ଟାଇମ୍ସ। ମୁଁ ଲେଖୁଛି ଗୋଟେ ଆପଣଙ୍କ, ଦେଖନ୍ତୁ, ଆପଣଙ୍କର ସପୋଜ ମୁଁ ଲେଖିଲି ଗୋଟେ ଟାଇମ୍ସ। ଟାଇମ୍ସ ଗୋଟେ ଫାଷ୍ଟ ଆସିଲେ ଆପଣଙ୍କର ଟାଇମ୍ସ, ଆଉ ଗୋଟେ ଆସିଲେ ଆପଣଙ୍କର ଇୟର୍। ଟାଇମ୍ସ କ'ଣ, ଇୟର୍ କ'ଣ ନା ଦେଖନ୍ତୁ, ଟାଇମ୍ସ କହିଲେ କେତେ ଗୁଣା ହେଉଛି ଏବଂ ଇୟର୍ କହିଲେ କେତେ ବର୍ଷରେ। କ୍ଲିଅର୍? ତ କୋଶ୍ଚିନ୍ ଏଠି ଆପଣଙ୍କର କହିଛି sum double in 4 year, ଅର୍ଥାତ୍ ଡବଲ୍ ଦୁଇ ଗୁଣା ହେଉଛି କେତେ ବର୍ଷରେ? ଚାରି ଗୁଣାରେ ଅଲରେଡ଼ି ଆପଣଙ୍କର ଦୁଇ ଗୁଣା ହେଉଛି। ଠିକ୍ ଅଛି, ଆମେ ୟାକୁ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ବୁଝିବା। ବୁଝିଗଲା? In how many year does it amount to eight time of itself? ତାମାନେ କେତେ ଗୁଣା ହେବ ଏଠି? ଆଠ ଗୁଣା ହେବ। କେତେ ଗୁଣା ହେବ? ଆଠ ଗୁଣା ହେବ। ଆପଣଙ୍କର କେତେ ବର୍ଷରେ ଏଠି ଆପଣଙ୍କର ଆଠ ଗୁଣା ହେବ? ତ ଆମେ ଏହାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ମୁଁ ୟାକୁ କ'ଣ କରିବି ନା ଟାଇମ୍କୁ ୟାର ପାୱାର ଦୁଇର ପାୱାର ରୂପେ ଲେଖିବି। ଇଏ ଟୁ ଟୁ the power ଆପଣଙ୍କର ୱାନ୍ ଆସିବ। ୟାର ଯଦି ମୁଁ ପାୱାର ରୂପେ ଦେଖିବି, ଟୁ ଟୁ the power ଆପଣଙ୍କର ଥ୍ରୀ ଆସିବ। ଠିକ୍ ଅଛି। ଇଏ ଆପଣଙ୍କର ଆସିଲା two to the power one, ଇଏ ଆସିଲା ଆପଣଙ୍କର two to the power three. ତାହେଲେ ଏଠି କ'ଣ ହେଲା? ପାୱାର ଏକ ୟୁନିଟ୍ ଥିଲା, ପାୱାର କେତେ ୟୁନିଟ୍ ହେଇଗଲା ନା ଆପଣଙ୍କର ତିନି ୟୁନିଟ୍ ହେଇଗଲା। ବୁଝିହେଲା? ପାୱାର କ'ଣ ଥିଲା ଏଠି? ଏକ ୟୁନିଟ୍ ଥିଲା। ପାୱାର ଏଠି କେତେ ଗୁଣା ହେଇଗଲା? ତିନି ଗୁଣା ହେଇଗଲା। ତାହେଲେ ପାୱାରରେ କେତେ ଗୁଣା ସେ କରିଛି? ତିନି ଗୁଣନ କରିଛି। ତାହେଲେ ଆମେ ଏଠି ଇୟରରେ ତିନି ଗୁଣନ କରିବା। ଇୟର ତିନି ଗୁଣିଲେ ଆପଣଙ୍କର 12 ବର୍ଷ ବା 12 ଇୟର୍ସ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି ମୋତେ କୁହନ୍ତୁ। ତ ମୁଁ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଦେଉଛି। ଯେକୌଣସି ଗୋଟେ ପ୍ରିନ୍ସିପାଲ ସେ ଦୁଇ ଗୁଣା ହେଇଯାଉଛି କେତେ ବର୍ଷରେ ନା ସେ ଗୋଟେ ଦୁଇ ଗୁଣା ହେଇଯାଉଛି ଆପଣଙ୍କର 3 ବର୍ଷରେ। ଯେକୌଣସି ଗୋଟେ ପ୍ରିନ୍ସିପାଲ ଥିଲା, ସେ ଆପଣଙ୍କର ଦୁଇ ଗୁଣା ହେଇଯାଉଛି କେତେ ବର୍ଷରେ? 3 ବର୍ଷରେ ଦୁଇ ଗୁଣା ଅଲରେଡ଼ି ହେଇଯାଉଛି। ବୁଝିହେଲା? ତ କୋଶ୍ଚିନ୍ ଆପଣଙ୍କର ପଚାରିଛି 16 ଗୁଣା ହେବା ପାଇଁ, ମାନେ କାହାର 16 ଗୁଣା ହେବା ପାଇଁ, ସେ ପ୍ରିନ୍ସିପାଲର 16 ଗୁଣା ହେବା ପାଇଁ ତାକୁ କେତେ ସମୟ ଲାଗିବ? ଇଏ ଆପଣଙ୍କର କୋଶ୍ଚିନ୍ ଦେଇଛି। ତ ୟାକୁ ଆମେ କେମିତି ସଲ୍ଭ କରିବା ମୋତେ କୁହନ୍ତୁ। ଦେଖନ୍ତୁ, ଟାଇମ୍ସକୁ ମୁଁ କ'ଣ କରିବି ନା ଟୁର ପାୱାର ରୂପେ କରିବି। ୟାକୁ ଟୁ ଲେଖିଲେ two to the power one. ଏ 16 କେତେ ହେବ ନା two to the power four. କ'ଣ ପାଇଁ? ଆମେ ଜାଣିଛୁ ଦୁଇ ଦୁଣେ ଚାରି, ଦୁଣେ ଆଠ, ଦୁଣେ 16 ଆମେ ଜାଣିଛୁ। ତ ଏଠି ପାୱାର କ'ଣ ହେଲା? ପାୱାର ଚାରି ଗୁଣ ହେଲା। ପାୱାର କେତେ ଗୁଣ ହେଲା ଏଠି ଆପଣଙ୍କର? ଚାରି ଗୁଣ। ତ ଆମେ ଇୟରକୁ ମଧ୍ୟ ଚାରି ଗୁଣନ କରିବା। ତ ଇଏ ଆପଣଙ୍କର 12 ବର୍ଷ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ତ ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣମାନେ ଠିକ୍ରେ ବୁଝିପାରୁଥିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଇଏ ଆପଣଙ୍କର ଟାଇପ୍ ୱାନ୍ କାଟାଗୋରୀ କ୍ୱେଶ୍ଚିନ୍ ଥିଲା, କନସେପ୍ଟ ଅଫ୍ ଟାଇମ୍ ଉପରେ କ୍ୱେଶ୍ଚିନ୍ ଥିଲା, ଯେଉଁଠିକି ଆପଣଙ୍କୁ ପଚାରୁଛି ଯେ କେତେ ବର୍ଷରେ ସେ ତାର ଏତିକି ଗୁଣା ଆସିବ। ଇଏ ଆପଣଙ୍କର concept of time related question ଥିଲା। ତ ବର୍ତ୍ତମାନ ଆମେ ରେଟ୍ ରିଲେଟେଡ୍ କ୍ୱେଶ୍ଚିନ୍ ଦେଖିବା। ବୁଝିହେଲା? କିଛି ରେଟ୍ ରିଲେଟେଡ୍ କ୍ୱେଶ୍ଚିନ୍ ଦେଖିବା। ତ କେମିତି ଆମେ ତାକୁ ସଲ୍ଭ କରିବା ଦେଖନ୍ତୁ। ଆପଣଙ୍କର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। Question: At what rate of percent per annum a sum of 100 will become 144 in 2 year if the interest compounded annually? ତାହେଲେ ୟାକୁ ଆମେ କେମିତି ସଲ୍ଭ କରିବା ମୋତେ ଆପଣ କୁହନ୍ତୁ। ଦେଖନ୍ତୁ, ସିମ୍ପଲି ଆପଣଙ୍କର ଗୋଟେ କହିଛି ଯେ ପ୍ରିନ୍ସିପାଲ ଆପଣଙ୍କର ଥିଲା କେତେ ଟଙ୍କା? ଏ ସମ୍ 100 ଟଙ୍କା ଥିଲା। A sum become 144, ତ ମାନେ 100 ଟଙ୍କା ଥିଲା, ସେ 144 ଟଙ୍କା ହେଇଗଲା। କେତେ ବର୍ଷରେ ହେଇଗଲା ସେ ମୋତେ କୁହନ୍ତୁ। ଆପଣଙ୍କର 2 ବର୍ଷରେ ହେଇଗଲା। ତାହେଲେ ଏଠି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ଫାଇଣ୍ଡ କରିବା? ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହୁଛି, ଯଦି 2 ଇୟର୍ ପାଇଁ ଆପଣଙ୍କର ଦେବ, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଲେ ଆମେ ପ୍ରିନ୍ସିପାଲ ଏବଂ ଏମାଉଣ୍ଟର କ'ଣ ନେବା? Cube root. Cube root ନେବା କି ନା ରୁଟ୍ ଓଭର୍ ନେବା? କ'ଣ ନେବା? ୟାର ବର୍ଗମୂଳ। କ୍ୟୁବ୍ ରୁଟ୍ ନୁହେଁ, କ'ଣ ନେବା ଆମେ? ବର୍ଗମୂଳ ନେବା। ଯଦି ଆପଣଙ୍କର 3 ବର୍ଷ ପାଇଁ ଦେବ, ତାହେଲେ ଆମେ କ'ଣ ନେବା? କ୍ୟୁବ୍ ରୁଟ୍ ନେବା। କ'ଣ ନେବା? କ୍ୟୁବ୍ ରୁଟ୍ ନେବା। ବୁଝିହେଲା? ଯଦି 4 ବର୍ଷ ପାଇଁ ଦେବ, ଏଠି ଆପଣଙ୍କର କ'ଣ ଆସିବ? ଫୋର୍ ଆସିବ।
ବୁଝିହେଲା ମୁଁ କ'ଣ କହିବା ପାଇଁ ଚାହୁଁଛି? ତ ଏଇଠି ଆପଣଙ୍କର ପ୍ରିନ୍ସିପାଲ୍ ଦେଇଛି 100 ଟଙ୍କା ଏବଂ ଆମାଉଣ୍ଟ ଦେଇଛି 144 ଟଙ୍କା। କେତେ ବର୍ଷରେ? ଆଟ୍ 2 ଇୟର୍, 2 ବର୍ଷରେ ଆପଣଙ୍କର ଦେଇଛି। ବୁଝିହେଲା? ତ ଯଦି 2 ବର୍ଷରେ ଦେଇଛି, ଆମେ ଏହାର କ'ଣ କରିବା ନା ଏହାର ରୁଟ୍ ଓଭର୍ କରିବା। ତ 100ର ରୁଟ୍ ଓଭର୍ କେତେ ଆସିବ ମୋତେ କୁହନ୍ତୁ? କେତେ ଆସିବ? 10 ଆସିବ। 144ର ରୁଟ୍ ଓଭର୍ କେତେ ଆପଣଙ୍କର ଆସିବ ନା ୟାର କେତେ ଆସିବ ଆପଣଙ୍କର? 12 ଆସିବ। କ୍ଲିଅର୍? ତାହେଲେ ଏଠି କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆପଣଙ୍କର ଆସିଲା? କେତେ ୟୁନିଟ୍ ହେଲା, ବଢ଼ିଲା ନା 2 ୟୁନିଟ୍ ହେଲା। କାହା ଉପରେ? 10 ଉପରେ। ଯଦି ଇଣ୍ଟୁ ମୁଁ 100 କରିଦେଉଛି, 0 0 କଟିଗଲା। ତାହେଲେ 20% ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା, 20%, ଯେଉଁଟାକି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଯଦି ଆପଣଙ୍କର, ମୁଁ ସିମ୍ପଲି କହିବି ଆପଣମାନଙ୍କୁ, ଯଦି ଆପଣଙ୍କର 2 ବର୍ଷ ପାଇଁ ଆପଣଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟ ଦେଇଥିବ, ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? Square root. 3 ବର୍ଷ ପାଇଁ ଦେଲେ ଆପଣମାନେ କ୍ୟୁବ୍ ରୁଟ୍ କରିବେ। 4 ବର୍ଷ ପାଇଁ ଦେଲେ ଆପଣମାନେ ତାର ଏଠି ଫୋର୍ ପାୱାର ନେବେ। ବୁଝିହେଲା ମୁଁ କ'ଣ କହିବା ପାଇଁ ଚାହୁଁଛି? ତ ସିମ୍ପଲି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେଉଛି। ପ୍ରିନ୍ସିପାଲ୍ ଥିଲା ଆପଣଙ୍କର 1000 ଟଙ୍କା ଥିଲା। କେତେ ଟଙ୍କା ଥିଲା ପ୍ରିନ୍ସିପାଲ୍? 1000 ଟଙ୍କା। ଏମାଉଣ୍ଟ କେତେ ଟଙ୍କା ହେଇଗଲା? 1331 ଟଙ୍କା। କୌଣସି ଗୋଟେ ପ୍ରିନ୍ସିପାଲ୍ 1000 ଟଙ୍କା ଥିଲା, ସିଏ ଆପଣଙ୍କର 1331 ହେଇଗଲା। କେତେ ବର୍ଷରେ ନା ଆପଣଙ୍କର 3 ବର୍ଷରେ ହେଇଗଲା। କେତେ ବର୍ଷରେ? ସିମ୍ପଲି 3 ବର୍ଷରେ ଆପଣଙ୍କର 1000 ଟଙ୍କାଟା 1331 ଟଙ୍କା ଆପଣଙ୍କର ହେଇଗଲା। ତାହେଲେ ମୋତେ ଏଠି କୁହନ୍ତୁ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଯଦି ଆନୁଆଲି ଆପଣଙ୍କର ଇଣ୍ଟରେଷ୍ଟ କାଲକୁଲେସନ୍ କରାଯାଏ, ତାହେଲେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ ମୋତେ କୁହନ୍ତୁ। ପ୍ରିନ୍ସିପାଲ୍ ଏଠି ଆପଣଙ୍କର 1000 ଟଙ୍କା ଦେଲା, ଏମାଉଣ୍ଟ ଦେଲା 1331 ଟଙ୍କା। କେତେ ବର୍ଷରେ? 3 ବର୍ଷରେ। ମୋତେ ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ମୋତେ କୁହନ୍ତୁ। ତ ୟାକୁ ଆମେ କେମିତି ସଲ୍ଭ କରିବା ମୋତେ କୁହନ୍ତୁ। ନା ୟାକୁ ସଲ୍ଭ କରିବାକୁ ନା ଯେହେତୁ 3 ବର୍ଷ କହିଛି, ଆମେ କ'ଣ କରିବା? ମୁଁ ଅଲରେଡ଼ି କହିଛି, 3 ବର୍ଷ ନେଲେ ଆମେ କ'ଣ କରିବା ନା କ୍ୟୁବ୍ ରୁଟ୍ ନେବା। ତ 3 ବର୍ଷ ପାଇଁ ମୁଁ ଏଠି ନେଲି ଆପଣଙ୍କର କ୍ୟୁବ୍ ରୁଟ୍। ତ ୟାର କ୍ୟୁବ୍ ରୁଟ୍ ନେଲେ 1000ର କେତେ ଆସିବ? 10। ଆପଣମାନେ ଜାଣିଛନ୍ତି। 1331 କାହାର କ୍ୟୁବ୍ ନା 11ର କ୍ୟୁବ୍। ତ ୟାର ରୁଟ୍ ନେଲେ କେତେ ଆସିବ? କ୍ୟୁବ୍ ରୁଟ୍ ନେଲେ 11 ଆପଣଙ୍କର ଆସିବ। ତ କେତେ ବଢ଼ିଲା? 1 ୟୁନିଟ୍ ବଢ଼ିଲା। 1/10 ଇଣ୍ଟୁ ଯଦି ମୁଁ 100 କରିଦେଉଛି, 1/10 ଇଣ୍ଟୁ 100 କରୁଛି, ତାହେଲେ ଆପଣଙ୍କର 10% ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ଆସିଲା? 10% ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିଅର୍? ଦେନ୍ ନେକ୍ସଟ ମୁଁ ଆପଣମାନଙ୍କୁ କହୁଛି, ପ୍ରିନ୍ସିପାଲ୍ ଦେଇଛି ଆପଣଙ୍କର 100 ଟଙ୍କା। କେତେ ଟଙ୍କା ଦେଇଛି ପ୍ରିନ୍ସିପାଲ୍ ଆପଣଙ୍କର? 100 ଟଙ୍କା ଦେଇଛି। ଏମାଉଣ୍ଟ ଦେଇଛି 169। ବୁଝିହେଲା? ତାହେଲେ ଆପଣଙ୍କର କହିଛି ଟାଇମ୍ 2 ଇୟର୍। ଟାଇମ୍ କେତେ କହିଛି ନା 2 ଇୟର୍। ତାହେଲେ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆପଣଙ୍କର ପଚାରିଛି। ତ 2 ଇୟର୍ ପାଇଁ କଲେ ଆମେ କ'ଣ ନେବା? ରୁଟ୍ ଓଭର୍। କ'ଣ ନେବା? Root over. ତାହେଲେ 100 ରୁଟ୍ ଓଭର୍ କେତେ ୟୁନିଟ୍ ଆସିବ ଆପଣଙ୍କର? 10 ୟୁନିଟ୍ ଆସିବ। ଇଏ ଆପଣଙ୍କର କେତେ ୟୁନିଟ୍ ଆସିବ? 13 ୟୁନିଟ୍ ଆସିବ। ତ ସମାନ 3/10 ଇଣ୍ଟୁ ଯଦି ଆମେ 100 କରିବା, ତାହେଲେ ଇଏ ଆପଣଙ୍କର 30% ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ତ ଏହିପରି ଭାବରେ ଆପଣଙ୍କର ଟୋଟାଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟର କନସେପ୍ଟ ଆପଣମାନଙ୍କର ଓଭର ହେଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ନିହାତି ଭାବେ ଯାଇକି ଦେଖନ୍ତୁ, ସେଗୁଡ଼ାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିହେଲା? କନସେପ୍ଟ ଟାଇପ୍ ୱାଇଜ୍ ମୁଁ କରିଛି ଆପଣଙ୍କର। ଓଏସ୍ଏସ୍ସିର RI ଅମିନ୍, ICDS, ଏମିତି କୌଣସି ଏକ୍ଜାମ୍ ନାହିଁ ଓଏସ୍ଏସ୍ସିର, ଯଦ୍ୱାରା କି ଆପଣ ମ୍ୟାଥ୍ ମୋ ପାଖରୁ ପଢ଼ିଲେ ବା ମୋ ସିଲାବସ୍ରୁ କମ୍ପ୍ଲିଟ୍ କଲେ ଆପଣଙ୍କର ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ ହେଇପାରିବ ନାହିଁ। ଏମିତି କୌଣସି ନାହିଁ ଏକ୍ଜାମ୍। ହେଲା? ତ ନିହାତି ଭାବେ ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଦେଖନ୍ତୁ। ଆମର ଅଲରେଡ଼ି ଟୋଟାଲ୍ ଉପରେ percentage, loss, profit, simple interest already upload ହୋଇସାରିଲାଣି, ଲସ୍ ପ୍ରଫିଟ୍ ଅପଲୋଡ଼ ହୋଇସାରିଲାଣି। ତ ଆପଣମାନେ ନିହାତି ଭାବେ ଯାଇକି ଦେଖନ୍ତୁ। ହେଲା? And thanks for watching this video.